ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଜାରି ରହିଛି ମତଦାନ। ନିର୍ବାଚନ ମଣ୍ଡଳୀରେ ମୋଟ 271ଟି ବୁଥର ବ୍ୟବସ୍ଥା କରାଯାଇଛି। ଏଥର ମହିଳା ଭୋଟରଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ନସାଥୁଆ।
ଆମେ ଅଛୁ ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଗିରଳ ଗାଁରେ, ଯେଉଁ ଗିରଳ ପ୍ରାଥମିକ ଯେଉଁ ବିଦ୍ୟାଳୟ ରହିଛି, ସେଠାରେ ଗୋଟେ ଭୋଟ କେନ୍ଦ୍ର କରାଯାଇଛି। ଆମେ ଦେଖୁଛୁ ବହୁ ସଂଖ୍ୟାରେ ମହିଳା ଭୋଟରଙ୍କ ଟର୍ନ ଆଉଟ୍ ହେଇଛି ବା ମହିଳା ଭୋଟର ଆସିଛନ୍ତି। ଆପଣ ଆମେ ଦେଖିବା ଚାହିଁବୁ ପୁରାପୁରି ଦୃଶ୍ୟ କିଭଳି ଭାବରେ ବହୁ ସଂଖ୍ୟାରେ ମହିଳା ମାନେ ସେମାନେ ଏକାଠି ହେଇଛନ୍ତି, ପୁରା ଲମ୍ବା ଲାଇନ୍ ଲାଗିଛି। ଆମ ସହିତ ମଧ୍ୟ କିଛି ଭୋଟର ଅଛନ୍ତି, ସେମାନଙ୍କଠାରୁ ଆମେ ସେମାନଙ୍କୁ ବୁଝିବା ଯେ କିଭଳି ଭୋଟଦାନ ଚାଲିଛି। ଆପଣ କୁହନ୍ତୁ, ଆମେ ଦେଖୁଛୁ ଯେ ଏଇ ଯେଉଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସବୁଠାରୁ ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଏବଂ ଏଠି ଆମେ ଦେଖୁଛୁ ଯେ ବହୁ ସଂଖ୍ୟାରେ ମହିଳା ଭୋଟରମାନେ ଏକାଠି ମଧ୍ୟ ହେଇଛନ୍ତି। ଆପଣ କ'ଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମୁଖଶାଳା। ଏଇଟା ହେଉଛି ପ୍ରଥମ ବୁଥ୍ ଏବଂ ପ୍ରଥମ ପଞ୍ଚାୟତ। ତେଣୁ ଏ ପଞ୍ଚାୟତରେ ଏ ଯେଉଁ ଆଗାମୀ ନିର୍ବାଚନ ପାଇଁ ମହିଳା ଏବଂ ପୁରୁଷ ସମସ୍ତେ ସମ୍ବେଦନଶୀଳ, ସମସ୍ତେ ନିଜ କାମ ଛାଡ଼ି ଶୀଘ୍ର କେମିତି ଭୋଟ ଦେବେ ଏବଂ ନିଜର ମତ ସାବ୍ୟସ୍ତ କରି ସେମାନେ ଚିନ୍ତିତ। ତେଣୁ ସମସ୍ତେ ଲାଇନରେ ଠିଆ ହେଇଛନ୍ତି, କେମିତି ଶୀଘ୍ର ନିଜର ମତଦାନ କରିବେ ଏବଂ ନିଜର ଯେଉଁ ଭୋଟଟା ପ୍ରଦାନ କରିବେ।
ଆପଣ କେତେ ଉତ୍ସାହିତ ଆସିଛନ୍ତି ମତଦାନ କରିବା ପାଇଁ?
ଆମର ବହୁତ ଆଗ୍ରହ ଆମର ଥିଲା, ସହରରେ ଅଛି ଆମ ଗାଁ, ଇଏ ଆମ ଗାଁରେ ଆସି ଦେବାକୁ ଚାହୁଁ। ଇଏ ଜିନିଷ ଭୋଟ ଆମର ସହରରେ ବି ଅଛି, ଆମେ ଆମ ଗାଁ ଏଇ ଗିରଳ, ସେଇଥିପାଇଁ ଆସି ଭୋଟ
ଭୋଟ ଦେବାକୁ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି?
ନା, ଦେଖୁଛୁ ସବୁ ଭଲ। ଆଉ